ଏବଂ ଏସ୍ପି। ସରକାରୀ ଅଧିକାରୀମାନେ ବିଜେଡି ପାଇଁ କାମ କରୁଥିବା ବିରୋଧୀ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଥିବା ବେଳେ ଏହାକୁ କଡ଼ା କାଉଣ୍ଟର କରିଛି ବିଜେଡି। ଶାସକ ଦଳ କହିଛି, କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ସରକାରୀ କାର୍ଯ୍ୟକ୍ରମରେ ପୋଷାକକୁ ନେଇ ବିରୋଧୀଙ୍କ ରାଜନୀତି ଅତି ଦୁର୍ଭାଗ୍ୟଜନକ।
ବିବାଦ ଘେରରେ ମୟୂରଭଞ୍ଜର ପ୍ରଶାସନ। ଉଭୟ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଏସ୍ପି ବାତୁଲା ଗଙ୍ଗାଧର। ବାରିପଦା ଛଉ ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଥିବା ଏକ ଟି ସାର୍ଟ ପିନ୍ଧି ବିବାଦ ଘେରକୁ ଆସିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଦୁଇ ପ୍ରଶାସନିକ ଅଧିକାରୀ କେମିତି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ଫଟୋ ଉଠାଇଲେ, ତାକୁ ନେଇ ଚର୍ଚ୍ଚା ଯେତିକି, ବିବାଦ ଓ ବିତର୍କ ସେତିକି ଉଠିଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସାମ୍ବିଧାନିକ ଦାୟିତ୍ୱ ତୁଲାଉଥିବା ସର୍ବଭାରତୀୟ ସ୍ତରର ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସେବା ପାଇଁ ସମର୍ପିତ ଓ ସରକାରଙ୍କ ପାଖରେ ଉତ୍ତରଦାୟୀ, କିନ୍ତୁ ଦଳର ମୁଖ୍ୟ କିମ୍ବା ଦଳର ସେବା ପାଇଁ ସମର୍ପିତ ନୁହନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ବିଜେଡି ପୋଷାକ ପିନ୍ଧି ବିଜେଡି ପାଇଁ କାମ କରିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛନ୍ତି ସାଂସଦ। କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ସରକାରୀ ଅଧିକାରୀମାନେ ବିଜେଡିର କର୍ମୀ ପାଲଟିଗଲେଣି, ଏବେଠାରୁ ନିର୍ବାଚନୀ ପ୍ରଚାରରେ ଲାଗି ପଡ଼ିଲେଣି। ରାଜ୍ୟରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ପ୍ରସାଦ।
ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର, ସମ୍ବିଧାନ ଦେଖିକି କାମ କରିବା କଥା। Their services have been placed at the disposal of the government of Odisha. Their services have not been placed at the disposal of Biju Janata Dal.
ଏଥିରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ଏବଂ ଏସ୍ପି ବିଜେଡି ପାଇଁ ପ୍ରଚାର ଆରମ୍ଭ କରିଦେଲେ। ଏ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା। ସରକାରୀ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ବିଧି, ତାକୁ ଉଲ୍ଲଂଘନ କରାଗଲା।
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ବାରିପଦା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ବିରୋଧୀ ଯେଉଁ ଅଭିଯୋଗ କରିଛନ୍ତି ଦୁର୍ଭାଗ୍ୟଜନକ, କାରଣ ଛଉ ପଡ଼ିଆ କାର୍ଯ୍ୟକ୍ରମ କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ଆଦିବାସୀଙ୍କ ଭିତରେ ଏକ ମାରାଥନ ପ୍ରତିଯୋଗିତା ଥିଲା। ସେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
ମୋର ଗୋଟିଏ ପ୍ରଶ୍ନ ଯେ ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ମୁଖ୍ୟ ସର୍ବୋଚ୍ଚ କର୍ତ୍ତା, ତାଙ୍କ ଫଟୋ ଥିବା ଫଟୋଚିତ୍ର ଲାଗି ଯଦି କୌଣସି ଅଫିସର କିମ୍ବା କୌଣସି ନେତା ବା କୌଣସି ପଦପଦବୀରେ ଥିଲା ପଦାଧିକାରୀ ସେ ଟି ସାର୍ଟଟା ପିନ୍ଧୁଛି, ଏଥିରେ ଭୁଲ କୋଉଠି ରହିଲା? କୌଣସି ଶଙ୍ଖ ଚିହ୍ନ ସେଠି ଲାଗିନଥିଲା କିମ୍ବା କାର୍ଯ୍ୟକ୍ରମ ନଥିଲା।
ବିରୋଧୀଙ୍କ ଅଭିଯୋଗ, ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଜିଲ୍ଲାପାଳ, ଏସ୍ପି। କର୍ତ୍ତବ୍ୟରେ ଦଳୀୟ ଆନୁଗତ୍ୟ ରହିଲେ ଏହା ସମାଜ ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ଶାସକ ଦଳର କହିବା କଥା ଯେ ଆଦିବାସୀଙ୍କ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇ କାର୍ଯ୍ୟକ୍ରମ ସମ୍ପର୍କିତ ପୋଷାକ ପିନ୍ଧିବାରେ କୌଣସି ସମସ୍ୟା ନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ସୁମନ୍ତ ସୁନ୍ଦର ରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କରିଛନ୍ତି କଡ଼ା କାଉଣ୍ଟର। ଟ୍ୱିଟ୍ କରି ମଧ୍ୟପ୍ରଦେଶର ଏକ ଘଟଣା ସମ୍ପର୍କରେ ଅବତାରଣା କରି କାଉଣ୍ଟର କରିଛନ୍ତି ସସ୍ମିତ। ମଧ୍ୟପ୍ରଦେଶରେ ଆର୍ଏସ୍ଏସ୍ର ଏକ କାର୍ଯ୍ୟକ୍ରମରେ ସେଠାକାର ଦୁଇ ଜଣ ଅଫିସର କେମିତି ସାଲ୍ୟୁଟ୍ କରୁଛନ୍ତି, ସେ ସମ୍ପର୍କରେ ଥିବା ଫଟୋକୁ ଟ୍ୱିଟରରେ ଆଟାଚ୍ କରିଛନ୍ତି ସସ୍ମିତ। ଏହି ଖବରକୁ ଆପଣ କ'ଣ ଖଣ୍ଡନ କରିପାରିବେ କି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜର ଏହି କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଥିଲା ବୋଲି କହିଛନ୍ତି ସସ୍ମିତ। ପୁଣି ଥରେ କହି ରଖୁଛୁ, ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କରିଛନ୍ତି କଡ଼ା କାଉଣ୍ଟର। ଟ୍ୱିଟ୍ କରି ମଧ୍ୟପ୍ରଦେଶର ଏକ ଘଟଣା ସମ୍ପର୍କରେ ଅବତାରଣା କରି ମଧ୍ୟପ୍ରଦେଶରେ ଆର୍ଏସ୍ଏସ୍ର ଏକ କାର୍ଯ୍ୟକ୍ରମରେ ସେଠାକାର ଦୁଇ ଜଣ ଅଫିସର କେମିତି ସାଲ୍ୟୁଟ୍ କରୁଛନ୍ତି, ସେ ସମ୍ପର୍କରେ ଥିବା ଫଟୋକୁ ଟ୍ୱିଟରରେ ଆଟାଚ୍ କରିଛନ୍ତି ସସ୍ମିତ। ଆଉ ଏହି ଖବରକୁ ଆପଣ କ'ଣ ଖଣ୍ଡନ କରିପାରିବେ କି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜର ଏହି କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ଥିଲା ବୋଲି କହିଛନ୍ତି ସସ୍ମିତ।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବିଜେଡିରେ ଝଡ଼ ଉଠିଥିବା ବେଳେ।